ମୋବାଇଲ ନମ୍ବର ସବୁବେଳେ 10 ଅଙ୍କ ବିଶିଷ୍ଟ ହୋଇଥାଏ କାହିଁକି? କାହିଁକି କେବଳ 10 ଅଙ୍କ ବିଶିଷ୍ଟ ହୋଇଥାଏ ମୋବାଇଲ ନମ୍ବର? ମୋବାଇଲ ଥିବା 99% ଲୋକ ଜାଣନ୍ତି ନାହିଁ ଏହାର ରହସ୍ୟ। ଆଜିକାଲି ସମସ୍ତଙ୍କ ଜୀବନ ମୋବାଇଲ ନମ୍ବର ସହିତ ଜଡ଼ିତ। ଏହା ବ୍ୟାଙ୍କିଂ ହେଉ, ଆଧାର କାର୍ଡ ହେଉ, ସୋସିଆଲ ମିଡିଆ ହେଉ କିମ୍ବା ଯେକୌଣସି ପ୍ରକାରର ଅନଲାଇନ ସର୍ଭିସ ହେଉ, ମୋବାଇଲ ନମ୍ବର ସବୁଠି ଏକ ଗୁରୁତ୍ୱପୂର୍ଣ୍ଣ ପରିଚୟ ପାଲଟିଛି। କିନ୍ତୁ ଆପଣ କେବେ ଭାବିଛନ୍ତି କି ମୋବାଇଲ ନମ୍ବର ଗୁଡ଼ିକ ସବୁବେଳେ 10 ଅଙ୍କର କାହିଁକି ହୋଇଥାଏ? 8 କିମ୍ବା 12 କାହିଁକି ନୁହେଁ, ବରଂ କେବଳ 10 ଅଙ୍କର କାହିଁକି? ତେବେ ଆସନ୍ତୁ ଜାଣିବା ଏହା ପଛରେ ଥିବା ପ୍ରକୃତ ରହସ୍ୟ। ଜାତୀୟ ନମ୍ବରିଂ ଯୋଜନା ଏନ୍ଏନ୍ପି ଯୋଗୁଁ ଭାରତରେ ସମସ୍ତ ଫୋନ୍ ନମ୍ବର 10 ଅଙ୍କ ଲମ୍ବା। 2003 ପର୍ଯ୍ୟନ୍ତ ଭାରତରେ ଫୋନ୍ ନମ୍ବର ଗୁଡ଼ିକ 9 ଅଙ୍କର ବ୍ୟବହାର ହେଉଥିଲା। କିନ୍ତୁ ଦ୍ରୁତ ଜନସଂଖ୍ୟା ବୃଦ୍ଧି ଏବଂ ଅନେକ ନୂତନ ଫୋନ୍ ନମ୍ବରରେ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଟ୍ରାଇ ଏହି ସଂଖ୍ୟାକୁ 10 ଅଙ୍କକୁ ବୃଦ୍ଧି କରିଛି। ଏହା ମଧ୍ୟ ଆପଣ ନିଶ୍ଚିତ ଦେଖିବେ ଯେ ମୋବାଇଲ ନମ୍ବରର ପ୍ରଥମ ଅଙ୍କ ସର୍ବଦା 9, 8, 7 କିମ୍ବା 6 ସହିତ ଆରମ୍ଭ ହୁଏ। ଏହା ସୂଚାଇଥାଏ ଯେ ନମ୍ବରଟି ଏକ ମୋବାଇଲ ନେଟୱାର୍କର। ଏବେ ଯଦି ଆପଣ 10 ଅଙ୍କ ଦେଖନ୍ତି, ତେବେ ଏଥିରେ ପ୍ରାୟ 100 କୋଟି ଭିନ୍ନ ଭିନ୍ନ ସଂଖ୍ୟା କମ୍ବିନେସନ ସୃଷ୍ଟି କରିବାର ସମ୍ଭାବନା ଅଛି। ଭାରତ ଭଳି ଏକ ବୃହତ ଜନସଂଖ୍ୟା ବିଶିଷ୍ଟ ଦେଶରେ ମଧ୍ୟ ଏହି କ୍ଷମତା ଯଥେଷ୍ଟ। ଯଦି ସଂଖ୍ୟାଟି 8 ଅଙ୍କ ହୋଇଥାନ୍ତା, ତେବେ ସଂଖ୍ୟା କମ୍ବିନେସନ ସୀମିତ ହୋଇଥାନ୍ତା ଏବଂ ଭବିଷ୍ୟତରେ ଏହାର ଅଭାବ ମଧ୍ୟ ହୋଇପାରେ। ସେହି ସମୟରେ 12 କିମ୍ବା 13 ଅଙ୍କ ଲୋକଙ୍କ ପାଇଁ ମନେ ରଖିବା କଷ୍ଟକର ହେବ। ଲୋକମାନେ ସାଧାରଣତଃ ଜାଣିନାହାନ୍ତି ଯେ ଫୋନ୍ ନମ୍ବର କିପରି ତିଆରି ହୁଏ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କ ନମ୍ବର ଅନ୍ୟଠାରୁ କିପରି ଭିନ୍ନ। ପ୍ରକୃତରେ ଯଦି ଫୋନ୍ ନମ୍ବରଟି 0ରୁ 9 ପର୍ଯ୍ୟନ୍ତ ଥାଏ, ତେବେ କେବଳ 10ଟି ଭିନ୍ନ ନମ୍ବର ତିଆରି କରାଯାଇପାରିବ, ଯାହାକୁ 10 ଜଣ ବ୍ୟବହାର କରିପାରିବେ। ଆଉ ଯଦି ଫୋନ୍ ନମ୍ବର ଦୁଇ ଅଙ୍କ ବିଶିଷ୍ଟ ହୋଇଥାଏ, ତାହେଲେ 0ରୁ 99 ପର୍ଯ୍ୟନ୍ତ ସଂଖ୍ୟା ବ୍ୟବହାର କରି 100ଟି ନୂତନ ନମ୍ବର ସୃଷ୍ଟି କରାଯାଇପାରିବ। ତେଣୁ ଫୋନ୍ ନମ୍ବରକୁ 10 ଅଙ୍କ ବିଶିଷ୍ଟ କରାଯାଇଛି, ଯାହା ଲକ୍ଷ ଲକ୍ଷ ନୂତନ ନମ୍ବର ସୃଷ୍ଟି କରିପାରିବ। ଓଟିପି, ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଆଲର୍ଟ କିମ୍ବା ସୋସିଆଲ ମିଡିଆ ଆକାଉଣ୍ଟ ଯାଞ୍ଚ ଠାରୁ ଆରମ୍ଭ କରି ସବୁକିଛି ଏହା ଉପରେ ନିର୍ଭର କରେ। 10 ଅଙ୍କର ସୀମା ଏହା ନିଶ୍ଚିତ କରେ ଯେ ପ୍ରତ୍ୟେକ ଉପଭୋକ୍ତାଙ୍କ ପାଖରେ ଏକ ୟୁନିକ୍ ଏବଂ ସୁରକ୍ଷିତ ନମ୍ବର ଅଛି। ଭାରତରେ ମୋବାଇଲ ଉପଭୋକ୍ତାଙ୍କ ସଂଖ୍ୟା ନିରନ୍ତର ବୃଦ୍ଧି ପାଉଛି। ଯଦି 10 ଅଙ୍କ ମିଶ୍ରଣ ମଧ୍ୟ ପର୍ଯ୍ୟାପ୍ତ ହୁଏ ନାହିଁ, ତେବେ ସରକାର ଏବଂ ଟେଲିକମ୍ କମ୍ପାନୀଗୁଡ଼ିକ ଏକ ନୂଆ ନମ୍ବରିଂ ସିଷ୍ଟମ ଉପରେ କାମ କରିପାରନ୍ତି। ତଥାପି ବର୍ତ୍ତମାନ ପାଇଁ 10 ଅଙ୍କ ଯଥେଷ୍ଟ ଏବଂ ଏହି କାରଣରୁ ବିଶ୍ୱର ଅନେକ ଦେଶ ଏହି ପଦ୍ଧତିକୁ ଗ୍ରହଣ କରିଛନ୍ତି। ପ୍ରତ୍ୟେକ ଦେଶ ଏହାର ଜନସଂଖ୍ୟା ଆଧାରରେ ଏକ ମୋବାଇଲ ନମ୍ବରରେ ଅଙ୍କ ସଂଖ୍ୟା ନିର୍ଣ୍ଣୟ କରେ। ଉଦାହରଣ ସ୍ୱରୂପ, ଆଇସଲ୍ୟାଣ୍ଡର ଜନସଂଖ୍ୟା କେବଳ 4 ଲକ୍ଷ। ଏପରି ପରିସ୍ଥିତିରେ ସେଠାରେ କେବଳ 7 ଅଙ୍କ ବିଶିଷ୍ଟ ମୋବାଇଲ ନମ୍ବର ଜାରି କରାଯାଇଛି। ଏହି ସମୟରେ ହଂକଂ, ସିଙ୍ଗାପୁର, ମାକାଉ, ନିକାରାଗୁଆ ଏବଂ ସ୍ଲୋଭେନିଆ ଭଳି ଦେଶରେ ମୋବାଇଲ ନମ୍ବରଗୁଡ଼ିକ କେବଳ 8 ଅଙ୍କ ବିଶିଷ୍ଟ। Bureau report, Odia express.